ଶୁଣ, ପୁରାଣ କହିଲେ ଚାରି ଯୁଗରେ ଚାରି ଜଣ ବ୍ୟକ୍ତି ଯୋଗ ନିଦ୍ରା ଯାଇଛନ୍ତି।
ଆଚ୍ଛା, ଚାରି
ଏଇ ନ୍ୟାୟ ପରେ ପୁଣି ବିଷୟକୁ ଆପଣମାନଙ୍କୁ ମୁଁ ନେବି।
ଦେଖିବା ସତ୍ୟ ଯୁଗରେ କିଏ ଗଲେ ଯୋଗ ନିଦ୍ରା?
ଛବି କହିଲୁ।
କହୁନାହାନ୍ତି।
ନିଦ୍ରା କେତେ ପ୍ରକାର?
ନିଦ୍ରା ତ ଗୋଟିଏ ପ୍ରକାର, ଖାଇବ ପିଇବ ଶୋଇବ, ଆଉ କେତେ ପ୍ରକାର?
ମା, ନିଦ୍ରା କେତେ ପ୍ରକାର?
କେତେ ପ୍ରକାର?
ନିଦ୍ରା ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର କଣ କଣ ଆମକୁ ବତା।
ପାଞ୍ଚ ପ୍ରକାର ନିଦ୍ରା କଣ?
କଣ ଆଜ୍ଞା?
ଭୋଗ ନିଦ୍ରା, ବ୍ୟାଧି ନିଦ୍ରା, ଯୋଗିନ ଯୋଗ ପ୍ରାପ୍ତ ନିଦ୍ରା, ଶ୍ୱାନ ଅନନ୍ତ ନିଦ୍ରାସ ନିଦ୍ରାତେ ପଞ୍ଚର ସ୍ମୃତ। ଯେତିକି ମା ମାନେ ମୋର ଅଛନ୍ତି, ଆମ ସଂସ୍କୃତି ତ୍ରିନାଥ ମେଳା କୁହନ୍ତି।
କଣ ଆଜ୍ଞା?
ମେଳା ଅଧାରୁ ଯେହୁ ଯାଇ ତାହାକୁ ମେଳା ମନା ହୁଏ।
ତାହାକୁ ଭୋଗ ନ ମିଳଇ।
ସବୁ ମା ଶୁଣ।
ଆଚ୍ଛା।
ପାଞ୍ଚ ପ୍ରକାର ନିଦ୍ରା କଣ?
କଣ ଆଜ୍ଞା?
ଭୋଗ ନିଦ୍ରା, ବ୍ୟାଧି ନିଦ୍ରା, ଯୋଗ ନିଦ୍ରା, ଶ୍ୱାନ ନିଦ୍ରା, ଅନନ୍ତ ନିଦ୍ରା।
ଏକ, ଦୁଇ, ତିନି, ଚାରି, ଭାଇ।
ଛବି ନରେ ଭୋଗ ନିଦ୍ରା କହିଲେ କଣ ବୁଝୁ?
ଆଜ୍ଞା। କଣ ଆଜ୍ଞା ଭୋଗ ନିଦ୍ରା ଆଜ୍ଞା?
ଦୈନନ୍ଦିନର କର୍ତ୍ତବ୍ୟ ସମାପନ କଲେ କିମ୍ବା ଚାକିରିରୁ ଫେରିଲେ, ସ୍ନାନ ଶୌଚ ସରିଲା, ଟିଭି ଟିକିଏ ଖୋଲିଲେ, ବିଳାସ ବ୍ୟସନରେ ଯୋଉ ନିଦ୍ରା ଯାଆନ୍ତି ତାର ନାମ ହେଉଛି ମା ଯୋଗ ନିଦ୍ରା।
କଲେ, ଫେରିଲେ, ସରିଲା, ପ୍ରଥମ ପ୍ରେମର।
ରହମ, ଗୋଟେ ଉଚ୍ଚାରେ ପକେଇଲା ଗୀତଟାକୁ।
କିଏ ଟିଭି ଖୋଲିଲେ କି ଅଫିସରୁ ଆସିକି?
ଜ୍ଞାନୀ ମଣ୍ଡଳୀ, ଦ୍ୱିତୀୟଟି ହେଉଛି ବ୍ୟାଧି ନିଦ୍ରା।
ବ୍ୟାଧି ନିଦ୍ରା କଣ?
ବ୍ୟାଧି ନିଦ୍ରା କଣ?
କଣ ଆଜ୍ଞା?
ଆପଣ ହସ୍ପିଟାଲ ବେଡ ଉପରେ ଶୋଇଛନ୍ତି, ମାଲ ନର୍ସ ମହୋଦୟ ଆସିଲେ, ଇଞ୍ଜେକ୍ସନ ଦେଲେ, କାଟୁଛି, ହାତ ହଲେଇବାର ଶକ୍ତି ନାହିଁ।
ଶୋଇଛନ୍ତି, ଆସିଲେ,
ଏହା ହେଉଛି ବ୍ୟାଧି ନିଦ୍ରା।
ବ୍ୟାଧି ନିଦ୍ରା।
ତୃତୀୟରେ ଯୋଗ ନିଦ୍ରା।
ଯୋଗ ନିଦ୍ରା ଆଜ୍ଞା।
ନିର୍ବିକାର ପରମ ବ୍ରହ୍ମ ନିରଞ୍ଜନଙ୍କ ଠାରେ ଚିତ୍ତବୃତ୍ତି ନିରୋଧ ଜ୍ଞାନ ଉଦୟ ହେଲେ ତାକୁ ଆମେମାନେ ଯୋଗ ନିଦ୍ରା ବୋଲି କହିବା।
ଆରେ
ଚତୁର୍ଥରେ ଶ୍ୱାନ ନିଦ୍ରା।
ଚତୁର୍ଥ ଶ୍ୱାନ ନିଦ୍ରା,
ଶୋଇଥିବା ଯେମିତି ଖଡ଼କିନି ହେଲେ କୁକୁର ସାଙ୍ଗେ ସାଙ୍ଗେ ଉଠେ, ତାକୁ କହିବା ଶ୍ୱାନ ନିଦ୍ରା।
ଶ୍ୱାନ ନିଦ୍ରା।
ଅନନ୍ତ ନିଦ୍ରା, ଯେଉଁ ନିଦ୍ରାରେ ଶୋଇଲେ ଆଉ ଜୀବ ଫେରେ ନାହିଁ।
ଅନନ୍ତ
ଇଏ କଥା କହିବାର ତାତ୍ପର୍ଯ୍ୟ, ସତୀଙ୍କର ପ୍ରାଣ ବିସର୍ଜନ ପରେ ଶିବ କୈଳାସ କନ୍ଦରରେ ଯୋଗ ନିଦ୍ରା ଗଲେ।
କଲେ ପ୍ରମାଣ
ପ୍ରମାଣ କୁମାର ସମ୍ଭବ କାବ୍ୟ, କବି ହେଲେ କାଳିଦାସ।
କାଳିଦାସ ଭେରିଆଣଙ୍କ ଆଜ୍ଞା କହିଲେ 28।
ତମେ ଶ୍ଲୋକ ବୋଲିବ, ମନୋ ନବଦ୍ୱାର ନିଷିଧ ବୃତ୍ତି ହୃଦି ବ୍ୟବସ୍ଥାପ୍ୟ ସମାଧି ବଶ୍ୟମ ଯମକ୍ଷର ଜସ୍ତ ବିଦୁ ବିଦୁସ୍ଥ ମାତ୍ମନ ମାତ୍ମନ୍ୟ ବଲୋକୟନ୍ତମ। ନବଦ୍ୱାରକୁ ନୀରବ ନିଶ୍ଚଳ କଲେ, ମନକୁ ହୃଦୟ ସୂତ୍ରରେ ବାନ୍ଧି ଦେଲେ, ଏକାଦଶ ଇନ୍ଦ୍ରିୟକୁ ନୀରବ କଲେ, ପରମାତ୍ମାଙ୍କୁ ଚିନ୍ତନ କରୁଛନ୍ତି ଯୋଗାରୂଢ ଶିବ।
ମନକୁ ବାନ୍ଧିଲେ, କଲେ,
ଓମ୍ ନମଃ ପରମାତ୍ମନେ ନମଃ। ମୋ କହିବାର ତାତ୍ପର୍ଯ୍ୟ, ସତ୍ୟ ଯୁଗରେ ଶିବ ଗଲେ ଯୋଗ ନିଦ୍ରା, ତ୍ରେତୟା ଯୁଗରେ ଯୋଗ ନିଦ୍ରା ଗଲେ କିଏ?
କଣ? ଯୁଗରେ ଯୋଗ ନିଦ୍ରା। କିଏ ଯୋଗ ନିଦ୍ରା?
ରାମାୟଣ କୁହନ୍ତି ଲକ୍ଷ୍ମଣ ଶୋଇ ନାହାନ୍ତି।
ନା।
ହେ ମା, ଯଦି ଲକ୍ଷ୍ମଣ ଶୋଇ ନାହାନ୍ତି, ସ୍ୱପ୍ନ ଦେଖିଲେ କେମିତି?
ଓ ନା, ଏ ହନ୍ତ ହନ୍ତ।
ଆଉ ଯଦି ଶୋଇଛନ୍ତି, ସେଇଟା କୋଉ ନିଦ୍ରା?
ହଁ, କୋଉ ନିଦ୍ରା?
କବି ସମ୍ରାଟ ଭଞ୍ଜ ବହି ବୈଦେହୀ ବିଳାସ, ଗୋଟେ ପଦ ଛାନ୍ଦ।
ଭଞ୍ଜ ବିଳାସ, ଛାନ୍ଦ ଭିଡ଼ିଆଣ ଛାନ୍ଦ।
କୃଷ୍ଣ ଭାଇ ଟିକେ ସହଯୋଗ କର।
ହଁ ହଁ ହଁ।
କହିଲେ ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ ବିଚକ୍ଷଣ ଯାରେ ଆଜି ବାପାମାନଙ୍କୁ ନିବେଦନ କରିବି, କୁମାର ସମ୍ଭବ କାବ୍ୟ ପରିସମାପ୍ତି କରିବା।
ହଁ।
କାର୍ତ୍ତିକେୟ ସମ୍ଭବ କହିଲେ ଉତ୍ପତ୍ତି ହେବେ, ଜନ୍ମ ହେବେ, ତାପରେ ସମସ୍ତେ ଯିବା।
ହେବେ। ହଁ, ଆଜି ରାତି ପାଉ।
ବେଶୀ ସମୟ ନେବିନି, ମାତ୍ର ସମୟ 12ଟା ହେଲା, ଗୋଟେ 1:30 ବେଳକୁ ସମାପ୍ତ କରିଦେବା।
ମୋଟେ। ହଁ, ଠିକ ଠିକ।
ଛବିନ ଦିନେ ପ୍ରଭାତ ସମୟରେ ଲକ୍ଷ୍ମଣ କହିଲେ, ଭାଇ, ମୁଁ ବିଗତ ରାତ୍ରିରେ ସ୍ୱପ୍ନ ଦେଖିଛି।
ଆଜ୍ଞା। ହଁ। ଭାଇ, ତୁମେ ସ୍ୱପ୍ନ ଦେଖିଛ?
ସ୍ୱପ୍ନ କେମିତି?
କେମିତି ସ୍ୱପ୍ନ?
ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ, କ୍ଷଣଦାରେ ଆଜି ସ୍ୱପ୍ନ ବୀକ୍ଷଣ।
ଲକ୍ଷ୍ମଣ କଣ? ହଁ। କଣ? ଆଜି ସ୍ୱପ୍ନ ବୀକ୍ଷଣ।
ଭଞ୍ଜ କାହିଁ ଆଜ୍ଞା ଭୁଲ କଲେ?
କଣ ଭୁଲ କଲେ?
ବିଗତ ରାତିରେ ତ ଲକ୍ଷ୍ମଣ ସ୍ୱପ୍ନ ଦେଖିଲେ, ଭଞ୍ଜ କାହିଁ ଲେଖିଲେ ଆଜି ସ୍ୱପ୍ନ ବୀକ୍ଷଣ?
ହଁ। ଆରେ ସତେ ତ, ଆଜି କାଇଁ ଲେଖିଲେ?
ପାଲାବାଲା ବଢନ୍ତି ଆଜ ସ୍ୱପ୍ନ ବୀକ୍ଷଣ, ଭୁଲ।
ହଁ। ପକା ନାଲି ଛକି।
ଭଞ୍ଜ ଲେଖିଛନ୍ତି ଆଜି ସ୍ୱପ୍ନ ବୀକ୍ଷଣ।
କଣ? କଣ? ଆଜି।
ଆଜି ଶବ୍ଦର ଅର୍ଥ ହେଉଛି ଯୁଦ୍ଧ।
କଣ? ଯୁଦ୍ଧ, ଯୁଦ୍ଧ।
ଲକ୍ଷ୍ମଣ କହିଲେ, ଭାଇ, କ୍ଷଣଦାରେ ରାତ୍ରିରେ ମୁଁ ଯୁଦ୍ଧ ସ୍ୱପ୍ନ ଦେଖିଛି।
ହଁ। ରାତିରେ କିଛି।
ଇଏ ସ୍ୱପ୍ନଟା କେମିତି?
କେମିତି ସ୍ୱପ୍ନ?
ବ୍ୟସ୍ତ କେଶ ଲଙ୍କେଶ ସୁତ, ରାବଣ ପୁଅ ଇନ୍ଦ୍ରଜିତ ନିଜର କେଶକୁ ଅସ୍ତବ୍ୟସ୍ତ କରିଦେଇଛି।
ସୁତ। ଦେଇଛି।
ବିଲେପନରେ ଜର ଜର, ଶରୀରରେ ତୈଳ ଗୁଡାଏ ଲେପନ କରିଛି।
କରିଛି।
ବିଷ ଭକ୍ଷେ ଲୌହ ପାତ୍ରର, ଲୁହା ପାତ୍ରରେ ବିଷ ଗୁଡାଏ ପିଉଛି।
ପାତ୍ରର। ପିଉଛି।
ମହିଷୀ ପିଠିରେ ବସିଛି।
ବସିଛି।
ଏ ସ୍ୱପ୍ନର ଲକ୍ଷଣ ଇନ୍ଦ୍ରଜିତ ନିଶ୍ଚୟ ମରିବ।
କଣ?